ଜଟଣୀ ସହରରେ ବୁଲିଲା ବିରାଟକାୟ ଧନୁ। ଶୋଭାଯାତ୍ରାରେ ନିଜ ମନ୍ତ୍ରୀ ପରିଷଦଙ୍କ ସହ ସହରବାସୀଙ୍କୁ ପଟୁଆରରେ ବୁଲି ନିମନ୍ତ୍ରଣ କଲେ ମଥୁରାଧୀପତି କଂସ ମହାରାଜ। ଜଟଣୀ ସହର ପାତ୍ରପଡ଼ାଠାରେ ଆୟୋଜିତ ପୂର୍ବ ଓଡ଼ିଶା ଧନୁଯାତ୍ରାର ପ୍ରଥମ ଦିବସରେ ଜଟଣୀ ସହର ପରିକ୍ରମା କରିଥିଲେ କଂସ ମହାରାଜ। ପ୍ରସେସନ ସହ ଆତସବାଜିରେ ଦୁଲୁକିଥିଲା ଜଟଣୀ ସହର। 3 ତାରିଖରୁ 8 ତାରିଖ ଯାଏ ମୀନା ବଜାର ସହ ସର୍କସ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପୂର୍ବ ଓଡ଼ିଶା ଧନୁଯାତ୍ରା ଚାଲିବ ବୋଲି କମିଟିର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ଶୁଣନ୍ତୁ, ଆମର କଂସ ଭୂମିକାରେ ରୋଲ୍ କରିବାର ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଯେହେତୁ ଆଜିକି 3 ବର୍ଷ ହେଲା କଂସ ଯାତ୍ରାଟି ବନ୍ଦ ହୋଇଥିଲା, ସେଥିପାଇଁ ଆମେ ସମସ୍ତେ ମନ ଭିତରେ ସ୍ଥିର କଲୁ ଯେ ଆମେ ନିଜେ ଯାଇ ସମସ୍ତଙ୍କୁ ଜଣାଇ ଦେବା ଯେ ଆମର ଧନୁଯାତ୍ରା ଏ ବର୍ଷ ଆରମ୍ଭ ହୋଇଲା। ଗୋଟେ ବର୍ଷ ଆମର ବାତ୍ୟା ଫନି ଦିହରେ ବନ୍ଦ ହୋଇଗଲା, ଆଉ 2 ବର୍ଷ ଆମର କୋଭିଡ଼ କଟକଣା ଭିତରେ ବନ୍ଦ ହୋଇଗଲା। ସେଥିପାଇଁ ଆମେ ବାଧ୍ୟ ହୋଇ ସମସ୍ତ କୁମାରକାତିଆ ଗ୍ରାମ, କୁଦୁପୁର, ବାଟୋଇ ଗାଁ, ହରିବାନା ଛକ, ସୀତାରାମ ଛକ, ମଲୁଡ଼ିଆ ଛକ, ଥାନା ଛକ, ବାଛାରା, ଏସବୁ ଗାଁକୁ ଆମେ ଜଣାଇ ଦିଆଯାଉଛି ପାଖାପାଖି ଅଞ୍ଚଳରେ ଯେ ସେମାନେ ସମସ୍ତେ ଯାଇ ଧନୁଯାତ୍ରାରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିବେ, ଯେହେତୁ 3 ବର୍ଷ ହେଲା ବନ୍ଦ ହୋଇଥିଲା।
ଯେମିତି ଆପଣ ଆଜି ନଗର ପରିକ୍ରମା କରୁଛନ୍ତି, ମହାରାଜ ହିସାବରେ କ'ଣ କହିବେ, ନଗର ଆପଣଙ୍କର କେମିତି ଚାଲିଛି?
ନଗର ଆମର ଏ ବର୍ଷ ପାଇଁ ଆମର ଧନୁଯାତ୍ରାର ଉତ୍ସବ ପାଇଁ ସବୁ କଟକଣା ସକାଶେ ବନ୍ଦ ଥିଲା ଆମର ଭୋଟ। ଯେହେତୁ ଭୋଟ ଏ ବର୍ଷ ହୋଇଛି, ସମସ୍ତଙ୍କର ଭୋଟ ଜିତାପଟ ହେଇଛି, ସେମାନଙ୍କର ସହଯୋଗ ସହାନୁଭୂତି ମଧ୍ୟ ରହିଛି। ସେମାନଙ୍କ ସହାନୁଭୂତିରେ ଆମେ ମଧ୍ୟ ଆଗେଇ ଯାଇଛୁ। ସେମାନଙ୍କୁ ଆମେ ଅତିଥି ରୂପରେ ମଧ୍ୟ ଡାକିଛୁ।
ଜଟଣୀର ପ୍ରଜାମାନଙ୍କୁ ଆପଣ କ'ଣ କହିବେ?
ଜଟଣୀକି ପ୍ରଜାମାନଙ୍କୁ କୁହାଯାଉଛି ଯେ ସମସ୍ତେ ଧନୁଯାତ୍ରା ଦେଖିବାକୁ ଯିବେ। ଏହା ହେଉଛି କଂସର ଆଦେଶ।
ଗୋଟେ ଡାଇଲଗ ହେଇଯାଉ।
କି ହୋଇଛି ଦେବର୍ଷି କିମ୍ବା କାର୍ଯ୍ୟ ଅବଗତ ଆମ୍ଭରି ନିକଟେ? ଯାଉଥିଲେ ସୈନ୍ୟ ପଥେ ରଥ ଭାଇ ତୁମ୍ଭ, ଆସିଲୁ ଅକସ୍ମାତେ ଶୁଣି ତୁମ୍ଭ ଅଟ୍ଟହାସ୍ୟ। ସମସ୍ତ ଶିଶୁ ମାରିଅଛ, କିନ୍ତୁ ଗୋପପୁର ଶିଶୁ ମାରିଅଛ ତୁମ୍ଭେ ନା? ନୁହନ୍ତି ସେ ମୋର ଶତ୍ରୁ, ସେଥିପାଇଁ ଛାଡ଼ିଅଛି। କାହିଁକି ଜନ୍ମି ନଥିବେ କୃଷ୍ଣ ସେଇଠାରେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.